ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ସଜ ଭିଡ଼ିଓରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଭଲରେ ଥିବେ। ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ବି ଆପଣ ଆଗରୁ ବି ସବସ୍କ୍ରାଇବ୍ କରିଦେଇଛନ୍ତି ତାହେଲେ thank you. ଆଉ ଭିଡ଼ିଓଟାକୁ ଲାଇକ୍ କରିନଥିବେ ତ ନୂଆ ଆସିଛି ଭିଡ଼ିଓ, ଲାଇକ୍ କରିଦିଅନ୍ତୁ। ଆଉ ଏଠି ବସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ମାନେ ହାୱା ଦଉଛି ନା ଭିତରକୁ।
ହଁ, ଦଉନି। ଏଇଠି ଯେତିକି ଥଣ୍ଡା ଲାଗୁଛି ସେ ଭିତରେ ବସିନି। ଏଇଠି ବୁଲାବୁଲି କରନ୍ତି ସିନା, କରୁନାହାନ୍ତି ବୁଲାବୁଲି କିଛି ନାହିଁ, ବସିଛନ୍ତି। ତାପରେ କ'ଣ ଛାତ ଉପରେ ଏମିତି କିଛି ଅଛି। ମୁଁ ଏବେ ଉଠିଲି, ଉଠିକି ଦାନ୍ତ ଘଷିଲି, ଦାନ୍ତ ଘଷିକି ମୁହଁ ଧୁଆ ଧୋଇ ହେଇଯାଇଛି। ମୋ ମୁହଁ ଯେତେ ଧୋଇଲେ ବି ସେମିତି ହିଁ ଦେଖାଯିବ, ଅଲଗା ଦେଖାଯିବନି। ମୁଁ ସେମିତି ନା ବାବୁ। ଆମେ ଭାବୁଛୁ ଆଜି ହିଁ ପଳେଇବୁ ନା କ'ଣ। ଆଉ ଏବେ ଆମେ ଜଷ୍ଟ ବେଷ୍ଟ କ'ଣ
ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ କରିଥିଲୁ, ବ୍ରେକ୍ ପୁଣି ଫାଷ୍ଟ କ'ଣ କରିବା, ଜଳଖିଆ ଖାଉଥିଲୁ ଆଉ ଖିଆପିଇ ସରିଗଲାଣି। ଆମେ ଆସିଲୁ, ପ୍ରଶାନ୍ତ ଭାଇଙ୍କ ସହିତ ଦେଖା ହେଲା, ତାଙ୍କ ଘର ପରିବାର ସମସ୍ତଙ୍କ ସହିତ ଦେଖା ହେଲା, ସେଇଟା ହିଁ ବହୁତ ବଡ଼ କଥା। ଆଉ ଆମର ନା ବାବୁର ମୋର ଗୋଟେ ଚିନ୍ତା, ଶିମିଳି ଗଛ, ସେ ଫଳ ଦେଖୁଛି ମାନେ ଏପଟେ ନା ଚାରିଆଡ଼େ ଶିମିଳି ଗଛ ହେଇଛି, ଆମେ ସେଇଆକୁ ଦେଖି ଦେଖିକା
ଖାଇଲ ନା?
ଭଲ ସବୁ। ଭାଇଙ୍କ ଘର ଲୋକ ସମସ୍ତେ ଭଲରେ କଥା ହେଉଛନ୍ତି, ଭଲରେ ମିଶିଲେ ବଢ଼ିଆ ମଜା ଲାଗୁଛି ଏଇଠି ଆସିକି, ଆଉ ଭଲ ବି ଲାଗୁଛି।
ଯିବାକୁ ତ ଇଚ୍ଛା ହଉନି, ହେଲେ କାମ ପଡ଼ିବ, ଯାହେଲେ ଯିବାକୁ ପଡ଼ିବ।
ହଁ, ଯିବାକୁ ତ ଇଚ୍ଛା ହେଉନି, ହେଲେ ବି ଯିବାକୁ ପଡ଼ିବ, ଆଉ କାମ ଅଛି।
ସମସ୍ତଙ୍କର କାମ ଦେଖିବାକୁ ପଡ଼ିବ, ଆଉ କଣ କରିବା।
ହଁ ନ, ମୁଁ ଆଜି ମାନେ ମୁଁ ଖୁସି ଅଛି, ସେ ଖୁସିରେ ଖୁସିରେ ହିଁ ଥିବି ନା, ମୋର କାଲିକା ଦିନ ଖରାପ ହବ ନାଇଁ କାମ ଯଦି ନ କରିବି।
ନ କରିବା ମାନେ ସବୁ ଖୁସି କରିବା ସହିତ, ଦେଖା ହେବା ସହିତ, ସବୁ କରିବାକୁ ସହିତ କାମ ବି କରିବାକୁ ପଡ଼ିବ ନା।
ସେ ହେଲେ ବି ତ ଆସିଲୁ, ଦେଖା ହେଲୁ। ହୁଁ
ଦଉନ।
ହୁଁ
କାମ ନ କଲେ ଆଜି ଯଦି ଖୁସିରେ, ଯେତେ ଖୁସିରେ ରହିବ ସେତେ ଦୁଃଖ ଆସେ।
ହଁ
ମାନେ ଯାହାହେଲେ ବି ଖଟିବାକୁ ପଡ଼ିବ ନା।
ହଁ
ମାନେ କାମ କରି କରି ଖୁସିରେ ରହିବା ତା ଭିତରେ ଆଉ।
ହୁଁ, ବହୁତ ଭଲ ଲାଗୁଛି ଆସିକି।
ଯା ନା, ତଥାପି ପୂଜାର ବେଶୀ ବୁଝି ଟାଇମ ମାନେ ଭଲସେ ଖିଆ ପିଆ ଇଏ ସେ।
ଆସିକି ଦେଖା ହେଲା, ରହିଲୁ। ହଁ, ହେଇଛି ସବୁ କିଛି ଭଲ।
ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଆମେ ମାନେ ବହୁତ ଦିନରୁ ଆସିବୁ ଆସିବୁ ବୋଲି ଭାବି ଭାବି କିନ୍ତୁ ମାନେ ମଝିରେ ନଥିଲୁ। ଯାହା ହଉ ଦେଖା ହେଇଗଲା। ଏଥର ତ ରାସ୍ତା ଫିଟିଗଲା, ଯେତେବେଳେ ଇଚ୍ଛା ହବ ସେତେବେଳେ ପଳେଇ ଆସିବ ଆଉ।
ହଁ
ତ ରାସ୍ତା ତ ଜାଣିନେଲେ।
ହଁ, ଜାଣିନେଲେ ଆଉ।
ହଁ, ଯେତେବେଳେ ମନ ହବ ଆଉ ଭଲ। ଆର କାକୁଡ଼ି ଖିଆ ଚାଲିଛି, କାକୁଡ଼ି ଖାଉଛୁ, ଭଲ ଲାଗୁଛି। ହଁ, ଏ ମଞ୍ଜି ଗୁରା କାଢିକି ଫୋପାଡ଼ି ଦଉଛି, ଏ ଖାଇ ଶିଖିନି।
ଆରେ କାକୁଡି ମଞ୍ଜିଟା ଖାଇନେ, କାକୁଡି ଯେତେବେଳେ ପେଟରେ ଉଠିବ, ମାନେ କାକୁଡି ଧରିବ ଆଉ ଖାଇତେ ପଡିବନି, ଖାଇତେ ପଡିବନି, ଡାଇରେକ୍ଟ କାକୁଡି ଗଛ ହେଇଯିବ ଆଉ ସେ ପେଟ ରହିବ ଭଲ।
ହଁ, ତୁ ଫୋପାଡ଼ି ଦଉଛୁ କଣ ପାଇଁ?
ଏଇଲୋ ଆମ୍ବ କେତେ ହେଇଛି ଦେଖ ଏଇ।
ଆମ୍ବ ମା, ଆମେ ସେଇ ଶିମିଳି ଗଛ ସେ ଏପଟେ ଅଛି, ଦେଖାଯାଉନି ଏଇ କ୍ୟାମେରା, ହେଇ ଜଷ୍ଟ ଅଳ୍ପ ଅଳ୍ପ ଦେଖାଯାଉଛି ଶିମିଳି ଗଛ। ସେଇଟା ବନେଇଛୁ, ତୁଳା ବାହାରିବ, ଦେଖିବୁ ବାବୁର ମୋର।
ଆର ବର୍ଷ ଆଡ଼କୁ କମ୍ପ୍ଲିଟ୍ କରିଦେବେ ଆଉ।
ଜାଗା ହଉନି, ଅଲଗା ପୁରେଇ ଦିଅ ତୁମେ।
କୁଆଡ଼େ ଗଲା ବ୍ୟାଗ୍? ଟେକି ପାରିବନି
ହଁ, ଟେକି ଦବା। ଏଇ ଦୀପକ ଧର।
ବାବୁ। ବାବୁ ଚାଲେ, ଯିବୁନି କି?
ଗରିଆ ଗରିଆ ବାହାରିକି।
ଆର ମନ ହଉନି ଯିବା ପାଇଁ।
ବାବୁ ଥାଉ, ଥାଉ।
ହଁ ହଁ, ବାବୁ ତୁ ରହିଯା। ହଁ, ରହିଯିବୁ। ହଉ, ହଁ ହଁ, କହିଲାନି ବାବୁ, ରହିଯିବ ଆଉ ଆମେ ଯିବୁ।
ସେ ତ ହଁ ବି କହିଛି।
ତୋର ଟୋଟାଲ ଯିବାକୁ ଇଚ୍ଛା ହଉନି ନା? ହଁ ବାପା, ରଙ୍ଗ ଖେଳି ସାରିଲାନି?
ରଙ୍ଗ ଖେଳିଲାନି ମାନେ ରଙ୍ଗ ଖେଳିବ।
ହଁ
ଇଏ ରଙ୍ଗ ଖେଳିବୁ ତୁ ପୁରୁଣା ପିନ୍ଧି ଆସିବୁ।
ହଁ ବାପା, ତୁ ଖେଳିବୁ ବାବୁ ରଙ୍ଗ? ହଁ, କେ ଜାଣି, ସେ ଜାଣିନି ସେ ଖେଳିବ ନା ନାଇଁ। ବାବୁ ହୋଲି ହେଲୁ ନା? ହଁ, ଭଲ ଦେଖାଯାଉଛୁ। ଦେ ତୋର ଗୋଟେ ଫଟୋ ଉଠେଇଦବା। ହଁ, ଉଠେଇବି ନା ଉଠେଇବୁନି? ହଁ।
କାଲି ଆମ ଘରେ ରହିଛ ନା କି?
ଆଉ ଏଇଟା କାହା ଘର? ଏଇଟା ବି ତ ତମ ଘର ନା?
ନା, ଭାଉଜ କହିଲେ ମୁଁ ଆସିଲେ ଯିବ, ଯାଇଛନ୍ତି ଭିତରକୁ।
ଭାଉଜ ଯାଇଛନ୍ତି।
ଯିବେ ଆଉ ସେଠି ରହିବା ଆଜି।
ନା
ନାଇଁ ନାଇଁ,
ମାନେ ଯିବା କଥା
ନା ନା, ସେଇ ଭିତରକୁ ଯାଇଛନ୍ତି, କହିଲେ ମୁଁ ଆସିଲେ ଯିବ।
ତମ ଚପଲ କାଇଁ?
ଏଇଟା କି ତୁମ ଚପଲ? ମୁଁ ଏଇଟା ପିନ୍ଧିଛି।
ହଁ,
ଆରେ ଏଇନା ପିନ୍ଧିକି ପଳଉଛନ୍ତି ବାବୁର ଚପଲ।
ବାବୁର କିଏ ନେଲା?
ବାବୁ ଚପଲ ଉଡି ଯାଇଛି କୁଆଡେ।
ବାବୁର ଚୋରି ହେଇଗଲା ଚପଲ।
ନା ନା, କିଏ ଭୁଲରେ ନେଇଯାଇଥିବ।
କାଲି ଅନ୍ଧାର
ହଁ, ଅନ୍ଧାର ଥିଲା କାଲି ରାତିରେ। କୋଉଠି ରଖିଥିଲୁ? ସେପଟେ। ମୁଁ ଏପଟକୁ ରଖିଥିଲି, ମୋର କେହି ଦେଖିନଥିଲେ।
ଏତେ ଲୋକ ନା, ବର୍ଷା ବି ହେଲା।
ବାପା, ତମେ ସେଇଠି ବସିବ
ଏଇ ତୁମ ପାଖରେ ବସ, ହେଇଯିବ ଗୋଟା ସେଠି।
ଆମ ପାଖେ ହେଇଯିବ।
କିନ୍ତୁ ଭଲ ଲାଗିଲା ତମେ ଯେ ଆସିକିରି ପଳେଇଲ, ଭଲ ଲାଗିଲା।
ନା, ରହିଛୁ।
ତ ଟିକେ ରହିଥାନ୍ତ,
ବାହାର।
ଚାଲିଲୁ। ଭାଇ ଭାଇ ଭାଇ, ଯାଉଛୁ।
ନମସ୍କାର ସମସ୍ତଙ୍କୁ। ଆମ ତରଫରୁ, ଆମ ମାନେ ଗାଁ ତରଫରୁ ସମସ୍ତଙ୍କୁ ହାପି ହୋଲି, ହାପି ହୋଲି।
ହାପି ରଜ
ରଜ ଆଉ
ରଜ ବି ଆସୁଛି, ବହୁତ ମଜା ହବ ସବୁ ପର୍ବପର୍ବାଣୀରେ।
ଗାଁରେ ରହିନା ସବୁ ମଜା।
ହଁ, ଗାଁରେ ବଢିଆ ମଜା ହଉଛି, ସହର ଗୁଡାରେ ଏତେ ନା।
କାଲି କିନ୍ତୁ ଟିକେ ବର୍ଷା ହେଲା ବୋଲି ଆମେ ଟିକେ ଦେଖେଇ ପାରିଲୁନି, ନହେଲେ ସବୁ କିଛି ଦେଖେଇ ପାରିଲୁନି।
ହଁ ହଁ
ଏଇଠି ପ୍ରୋଗ୍ରାମ ହଉଥିଲା।
ହଁ, ଏଇଠି ପ୍ରୋଗ୍ରାମ ହଉଥିଲା।
ହଁ।
ତ ମୋବାଇଲ ବି ଚାର୍ଜ ସରିଗଲା, ଆଉ ବସି ହେଲାନି, ଆଉ ଭିଡ଼ିଓ କରିବୁ କେମିତି?
ବର୍ଷାରେ ତ କରେଣ୍ଟ ପଳେଇଲା ଆଉ।
ପଳେଇଲା, ସେଇଥିପାଇଁ ମୋବାଇଲ ଚାର୍ଜ ବସେଇଥିଲୁନି ବୋଲି ଆମେ ଭିଡ଼ିଓ କରିପାରିଲୁନି।
ଅଙ୍କଲ କହିଲେ କି ଆଉ ଆସିଛ ଆମ ଘରେ ବି ବୁଲି ଦେଇକି ଯାଅ, ଆଉ କେବେ ଆସିଲେ ଏମିତି। ଏବେ ଆମେ ଯାଉଛୁ ଅଙ୍କଲଙ୍କ ଘରକୁ, କହିଲେ ଆସ, ଆସିଛ ବୁଲି ଦେଇକି ଯାଅ। ବୁଲିକି ଆସିଲୁ, ଆଉ ଯେବେ ଇଚ୍ଛା ହବ ପୁଣି ଆସିବୁ। ଆଜ୍ଞା।
ଯାଉଁଳିଲା ବେଳକୁ ଘାମି ବାହାରି ଆସିଲିଣି ସବୁ।
ଓ, କେନାଲ ତିଆରି ହଉଛି। ଓହୋ, କୋଉଠିକି ଯାଉଛେ ବାପା?
ଦେଖିବା।
ହଁ ହଁ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ କୁମକୁଟ ନା କୁକୁଟ ନା କୁମକୁଟ, କୁମକୁଟ। ଆଉ ଗୋଟେ କଣ ଏଇ ଜାଗାର ନାଁ ଦିଟା ଅଛି, ମୁଁ ଗୋଟେ କହିପାଇଲି ଆଉ ଗୋଟେ କହିପାଇଲିନି। ଆଉ ଦେଖିବା ଭାବୁଛୁ ଆମେ ଦେଖିବା, ଆମେ ଭାବୁଛୁ ବାବୁ ପାଇଁ ଚପଲ କିଣିବୁ, ଚପଲ ନାହିଁ। ଆଉ ତା ପାଦ ଖାଲି ଖାଲି ଲାଗୁଛି, କହୁଛି ମୁଁ କୋଉଠି ରଖିଦେଲା ଭଳିଆ ଲାଗୁଛି। ଆଉ ଯାଇଛି କେମିତି ଲାଗୁଛି ଆଉ ଆଜ୍ଞା। ଆଉ ଚପଲ ନାହିଁ, ଆଉ ପିନ୍ଧା ପିନ୍ଧି କରିବ ବର୍ଷା ଦିନ ବି ନାଇଁ କି, ନହେଲେ କେମିତି ଖାଲି ପାଦରେ ଏତେ ଦିନ କେମିତି ରହିବ ଖାଲି ପାଦରେ? ସେଥିପାଇଁ ଆମେ ଭାବୁଛୁ ବାବୁ ପାଇଁ ଚପଲ ବଜାରରୁ କିଣିକି ନେଇଯିବୁ। ଦେଖିବା, ହଁ, ସୁଜନାଗଡ଼ରୁ ନେଇକି ଯିବୁ।
ସଜନାଗଡ଼ ନା କଣ ଗୋଟେ
ଏପଟ
ଏଇଟା ଆମର କୁଡ଼ାଶୁଣି, ଏଇଟା ହେଲା କୁଡ଼ାଶୁଣି।
କୁଡ଼ାଶୁର
ତା ଆଗକୁ ଫେରେ କୁଡ଼ାଶୁଣି 3 କିଲୋମିଟର ରହିଲା ସୁଜନାଗଡ଼। ଆଉ
ଚପଲ ଦୋକାନ ବନ୍ଦ ଅଛି ଏଇଠି, ଦେଖିବା କଣ ହଉଛି। ଆଗରେ ବୋଧେ ଯଦି ଥିବ, ଆଗରେ ଯଦି ଥିବ ଆଗରେ କିଣିଦବୁ। ଆଉ ଏପଟେ ତ ସବୁ ବନ୍ଦ ଅଛି। ଆଜି ହୋଲି ନା, ହୋଲି ଦୋକାନ ଛଡା ଆଉ କୋଉ ଦୋକାନ ବେଶୀ ଖୋଲା ନାହିଁ ହୋଲି। ଏବେ ଆମେ ସୁଜନାଗଡ଼ରେ ଅଛୁ ଆଉ ବଜାରରେ। ଆଉ ବାପା ତାଙ୍କର କଣ କିଣାକିଣି କରିବେ। ଆଉ ଚପଲ ଦୋକାନ ତ ଦେଖିପାରୁନୁ, ଆଉ ଆଗରେ ବୋଧେ ଥିବ। ବାବୁ ଖୁସି ନା ମନ ଦୁଃଖ ଚପଲ ପାଇଁ? ପଇସା ଉଠଉଛନ୍ତି? ଦେଖନ୍ତୁ, ଏଟା ହଉଛି ସୁଜନାଗଡ଼। ହେଇ ଏମିତିକା ଅଛି। ଏଇଠି ହୋଟେଲ ଅଛି, ଏଠି ହୋଟେଲ। ଆଉ ଏଠି ପଇସା ୱିଡ୍ରୋ କରାହଉଥିଲା, ଆଉ ସରିଗଲାଣି ପଇସା ୱିଡ୍ରୋ। ଆଉ ଏବେ ଆମେ ବାହାରି ଯିବୁ ପୁଣି। ଦେଖା ଚପଲ କୋଉଠି ଦୋକାନ। ଏଇ ଏମିତିକା ଅଛି ବଜାର ଏପଟେ। କେତେ ବାଟ। ଆମେ ସକାଳୁ ଖାଇକି ଅଳ୍ପ ଆସିଥିଲୁ, ଆଉ ଭାବୁଛୁ ଆଉ ଥରେ ଟିଫିନ୍ କରିନେବୁ। ଆଉ ଚପଲ ଦୋକାନ କୋଉଠି ବି ଦେଖିପାରୁନୁ, ଖାଲି ଆମେ ଚପଲ ଦୋକାନ।
ଏଟା ନୀଳଗିରି ବାଲେଶ୍ୱର ସଜନାଗଡ଼ ଏଟା।
ସଜନାଗଡ଼ ବା ଏଟା, ସଜନାଗଡ଼।
ଆସ, ଏଇଟା ଅଛି, ଏଇ ସବୁ ଗୋଟେ ବିଲ ଅଛି ଆଉ ସେ ପୋଖରୀ
ବାବୁ, ତୁ କ'ଣ ଖାଇବୁ? ଗୁଲଗୁଲା। ବାବୁ ଗୁଲଗୁଲା ଖାଇବ। ଏତେ ଭିତର ପାଣି।
ହେଲା।
ହଁ, ଚପଲ ଦୋକାନ ଅଛି ଯେ କିନ୍ତୁ ଖୋଲା ନାହିଁ।
କିନ୍ତୁ ଖୋଲା ନାହିଁ ଆଉ।
ବାବୁ, ମୋ ଚପଲ ନହେଲେ ପଟେ ପିନ୍ଧିଥା ନା, ହବ ନା, ଛିଣ୍ଡେଇ ଦବ।
ଚାଲ ବସ।
ଟିଫିନ କରିନେଲୁ, ଏବେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଶାଳ ଗଛରେ ଶାଳ ଫୁଲ ହେଇଛି। ଏଇ ଏବେ ତେଲ ପଡୁଛି ଗାଡ଼ିରେ, ତେଲ ପଡି ସାରିଲା ପରେ ଯିବୁ। ବାବୁ I, ବୁଲାବୁଲି କରିବା ଏଇଠି। ସେ ଇଆଡ଼େ ଆସେ ଆସେ। ଭଲ ଲାଗୁନି ନା? ପବନ ଦଉଛି, ଗୋଟେ ଖରା ପକଉଥିଲା। ତେଲ ପଡ଼ିବନି? ପଡ଼ିବ। ଆମେ ଯାଉଛୁ ଏବେ ଭେଜି ଗୋଠ, ଆଉ ଅଳ୍ପ ବାଟ ଅଛି, ଯାଇକି ପହଞ୍ଚିଯିବୁ। ଏଇପଟେ ଦେଇକି ଯିବି, ପଶିଯିବି।
ନେଇକି ଆସେ।
ହଁ ହଁ, ଆସିପାରିବି, ଯାଇପାରିବି।
ନାଇଁ, ଆସିପାରିବୁନି ସେଠି, ଏପଟେ ବୁଲିକି ଆସିବି।
ଯିବି ଯିବି।
ଛୋଟିଆଟା ଆଉ।
ହେଇଗଲା ଉଠା ଉଠା।
ଏଇଟା କିଛି ବାଟ ଗଲା ପରେ।
ପାଇଗଲୁ ପଚାରି ପଚାରିକା।
ଇଏ ତମର ବି ମୁଁ
ଆଜି ହୋଲି ତ, ହୋଲି ଦୋକାନ ଏଇଠି। ପୁଣି ପଚାରି ଦେଇକି ଯିବା ରାସ୍ତାଟା କୁଆଡେ। ମାଛ ଧରା ହଉଛି, ଉଠେଇ ଦିଅ। କିଏ ସାଇକେଲ ରଖିଛି ସେଠି? ଏଇଠି ଏଇ ହୋଲି ଖେଳୁଛନ୍ତି ସମସ୍ତେ। ଦିଦି, ହାପି ହୋଲି। ତାଙ୍କର ଦୌଡ଼ା ଦୌଡ଼ି ହେଇକି ଗଲେ ସିଆଡ଼େ ହୋଲି ଖେଳିବା ପାଇଁ। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ, ଆଉ ଦିଦି ଏଇଠି ଅଛନ୍ତି ହେଇ। ଆଉ ସେଠି ଆମେ ଗୋଟେ ପାହାଡ଼ ଏଇଠୁ ଦେଖିଛି, ଏବେ ଦେଖେଇବିନି, ପରେ ଦେଖେଇବି। ଆଉ ଟିକେ ପାଖକୁ ଯାଇକି ଦେଖେଇବି, ଏଇଠୁ ଏତେ ଭଲ ଦେଖାଯିବନି, ବେକାର। ଆଉ ପାଖକୁ ଯାଇକି ଦେଖିବା, ବହୁତ ସୁନ୍ଦର ହେଉଛି। ସେ ପାହାଡ଼ ଉପରକୁ ଯିବା, ନାଚ ଗୀତ ସବୁ କିଛି କରିବା। ଏପଟେ ଏମିତି କୁସୁମ ଗଛ ଅଛି, କିନ୍ତୁ ଫଳ ନାହିଁ। ବହୁତ ଦୂର ସିଆଡ଼େ ବ୍ୟାଗ୍ ନେଇକି ଗଲେ ଦିଦି, ଆଉ ଦୁଇଟା ଦିଦି। ଆଉ ଶାଳ ଫୁଲ ଗଛ ହେଇଛି, ଶାଳ ଏପଟେ ଶାଳ, ଏଇଟା ହେଉଛି ମହୁଲ। ଆହୋ, ବଢ଼ିଆ ଲାଗୁଛି, ଆମ ଗାଁ ପରି ସବୁ ମୋତେ ଲାଗୁଛି, ଯେମିତିକା ଏଇଟା ମୋ ଗାଁ ସେମିତି। ଏଇଟା ଅଙ୍କଲ ଭଲରେ ଦେଖିକି ଯିବେ।
ହଁ, ହଉ, ଠିକ ଅଛି, ଯାଅ ଛୁଆ ଭଲରେ, ତମେ ବି ଯାଅ, ମୁଁ ବି ଭଲରେ ଯାଏ।
ଆଜ୍ଞା।
ଆଉ ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ତ ଛୁଆ ଗୋଟେ କଥା ହେଇଛି। ଆମେ ଯେତେବେଳେ ବାହାରିକି ଆସୁଛେ ଘରୁ, ଇଏ ଗୋଟେ ମାନେ ଗାଡ଼ି ଧନ୍ଦା ଏମିତି ଛୁଆ ରାସ୍ତାରେ ବି ଯୋଉ ଦୁର୍ଘଟଣା ମାନେ ହଉଛି, ଯାହା ବି ମଧ୍ୟ ହଉଛି, ତମମାନେ ବି ମଧ୍ୟ ଛୁଆ ଦେଖୁଛ, ଶୁଣୁଛ।
ଆଜ୍ଞା।
ଆଉ ଗୋଟେ କଥା ହେଇଛି, ସବୁ ତାହାରି ପରେ କେତେବେଳେ କାହାର ମାନେ ସମୟ ଆସିଯିବ, ସେତେବେଳେ ଇଏ କରିବ। ହଉ।
ଆଜ୍ଞା।
ହଉ ଯାଅ, ମୁଁ ଗଲେ ମୁଁ ବି ଫୋନ କରିବି, ହେଲା?
ଆଜ୍ଞା।
ମୁଁ ନେଇଯାଇଛି ନମ୍ବର, ମୁଁ ଫୋନ କରିବି, ହେଲା?
ଆଜ୍ଞା।
ବାସ୍, ଯାଅ।
ହଁ, ଦେଖନ୍ତୁ ଏମିତିକା ଗାଁ ହେଇ ଏମିତି ଅଛି, ବହୁତ ଭଲ।
ଏପଟେ ଟିକେ ଚାହାନ୍ତି।
ସମସ୍ତଙ୍କୁ ହାପି ହୋଲି କହିଦିଅନ୍ତୁ। ହାପି।
ହାପି ହୋଲି।
ସମସ୍ତଙ୍କୁ ମୋ ହାପି ହୋଲି ହେଲା। ବହୁତ ଦିନ ପରେ ଆମ ଯାହା ହଉ ଗୋଟେ ଆମ ୟୁଟ୍ୟୁବର ଆସିଛନ୍ତି ଆମ ଗାଁକୁ, ବହୁତ ଖୁସି ଲାଗୁଛି ହେଲା।
ଗଣେଶ ଆସନ୍ତି,
ଆମ ଭଉଣୀ ସଦୃଶ ସିଏ ସବୁ ହେଲା।
ହଁ, thank you.
ସେ ଆଗକୁ ବି ଭଲ କରନ୍ତୁ ବୋଲି ଆମ ଆଶା ରଖୁଛୁ।
ହଁ,
Thank you.
ଭଲ ରଖନ୍ତୁ।
ଆଜି ହୋଲି ନା, ସମସ୍ତେ ପୁରା ହୋଲିରେ ମାତିଛନ୍ତି ହୋଲି ଖେଳିବାରେ। ଆମେ ବି ଖେଳିବା, ଟିକେ ରେଷ୍ଟ ନେଇକି ଏବେ ଏବେ ଆସିଲେ।
ହଁ, ମଜା ବି ନେବା ସମସ୍ତଙ୍କୁ ନା।
ହଁ ହଁ ହଁ, ଏମିତି କିଛି ଘର ଅଛି, ବଣ ଗୁଡ଼ା ଅଛି, ଭଲ ଲାଗୁଛି, ପାଖରେ ବଣ ଗଛ।
ହଁ, ମଜା।
ଗୋଟେ ଧୋଇ ଦେଇକି ଆସ, ଆସ ଶୀଘ୍ର ଶୀଘ୍ର। ଆମକୁ ଦେଖ, ଲୋଟା ପାଣି ଦେଇଦେଲେଣି, ତମେ ଆସିନ, ତମକୁ ଦିଆ ହେଇନି, ସରିଯିବ ନହେଲେ। ଶୀଘ୍ର ଶୀଘ୍ର ଆସ।
ଚପଲ ନାହିଁ, କଣ କରିବା ଆଉ? ବଜାର ତ ପାଇଲିନି ଆଜି ପା ହୋଲି ଦିନ ବନ୍ଦ ଅଛି ଦୋକାନ ଗୁରା। ଏଇ ତେନ୍ତୁଳି ଗଛ ନାଇଁ, କେତେ ବଡ଼ ଗଛ।
ପାଣି, ଲୋଟା ପାଣି ଗୋଟା କହୁଛି।